ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆଜିର ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ତାମାନେ ଭିଡ଼ିଓଟା ଆସିଲା। ଏଇଟା ହେଇଗଲାନ 20-25 ଦିନ ବୋଧେ ହେଇଗଲାନ। ଆଉ ଏଇଟା ହେଉଛି 21 ତାରିଖର ଭିଡ଼ିଓ। ଆଉ ଥମ୍ବନେଲ୍ରୁ ତ ଆପଣମାନେ ଜାଣି ସାରିଥିବେନ, ଆମର୍ ଘରେ ପୁରା ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ଆଉ ତାର୍ ପରେ ବି ଆମେ ଯାଇଥିଲୁ ପୁରୀ ବୋଲିକରି ଲୋକ୍ ଭାବବେ କହେବେ। ଆଉ ବହୁତ ଜଣଙ୍କର୍ ରିକ୍ୱେଷ୍ଟ ପରେ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ମେସେଜ୍ କରି କରି କହୁଥିଲେ, ଭିଡ଼ିଓ କାଁ ହେଲେ ନି ଛାଡ଼ବାର୍, ଭିଡ଼ିଓ ଛାଡ଼ ଛାଡ଼, ତମର୍ ଭିଡ଼ିଓ ଦେଖିଲେ ଭଲ୍ ଲାଗ୍ସି, ଆମେ ତମର୍ ଭିଡ଼ିଓର ୱେଟିଂରେ ଅଛୁଁ ବୋଲିକରି ବହୁତ ଜଣ ମେସେଜ୍ କରିଥିଲେ। ସେଥିର୍ଲାଗି ମୁଇଁ ଭିଡ଼ିଓ ଏଇଟା ଦେଇ ଦଉଛେଁ। ଭିଡ଼ିଓ ଟିକେ ଟିକେ ତ କରିଥିଲି। ଆଉ ଆପଣମାନେ ତ ଜାଣିଛନ୍, ଅକ୍ଟୋବର 8 ତାରିଖ ଆମର୍ ତପୁ ଖରାପ ହେଇଥିଲା, 14 ତାରିଖ ତାର୍ କାମ୍ ଥିଲା। ତାପରେ ଏଇଟା ଥିଲା ଦୀପାବଳି ଦିନର ଭିଡ଼ିଓ। ଆମେ 20 ତାରିଖ ଦୀପାବଳି ଥିଲା, 20 ତାରିଖର ରାତି ଦୀପାବଳି ଦିନର ଭିଡ଼ିଓ ତ ମୁଇଁ ଦେଇ ସାରିଥିଲି ନ। ଆଉ ଭିଡ଼ିଓ କାଁ ହେଲେ ନି ଦଉଥାଇ କହେମି କେଁ, ମୁଇଁ ରିପ୍ଲାଏ କାହାକେ ନି ଦେଉଥାଇ, ଇ ଫେସବୁକ୍ ମେସେଞ୍ଜରରେ ବି କି ହ୍ୱାଟ୍ସଆପ୍ରେ ବି। ଯେନ୍ମାନେ ତ ମୋର୍ ପାଖର୍ ଲୋକ୍, ନିଜର୍ ଲୋକ୍ ସଭେ ଜାନି ସାରିଛନ୍ କାଁ ହେଲେ ଭିଡ଼ିଓ ନି ଦେଉଥାଇ ଯେ ମୋର୍ ଶାଶୁ ମା' ଖରାପ ହେଇଗଲେ 27 ତାରିଖ, ଅକ୍ଟୋବର 27ରେ। ଅକ୍ଟୋବର 8ରେ ତପୁ ଖରାପ ହେଇଥିଲା, ଅକ୍ଟୋବର 27 ତାରିଖ ମୋର୍ ଶାଶୁ ମା' ଖରାପ ହେଇଗଲେ। ତପୁର ଖରାପ ହେବାର୍ 20 ଦିନ, ଯେନ୍ ଦିନ 20 ଦିନ କମ୍ପ୍ଲିଟ୍ ହେଲା କିନି, ସେଦିନ ମୋର୍ ଶାଶୁ ମା' ଖରାପ ହେଇଗଲେ। ବେଲେ ହେଥିର୍ଲାଗି ମୁଇଁ ଭିଡ଼ିଓ କିଛି ନି ଦଉଥାଇ। ଆଉ ଇ ଭିଡ଼ିଓ ଯେନ୍ଟା କହୁଛେଁ କିନି, ତା ଦୀପାବଳି ଦିନ ତ ଭିଡ଼ିଓ ମୁଇଁ ଦେଇ ସାରିଥିଲି। ଦୀପାବଳି ଦିନ ରାତି ଆମେ ବାହାରିଲୁ 10 ବଜେକେ। ସେଦିନ ବର୍ଷା ବି ଟିକେ ଟିକେ ହଉଥିଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ ଦୀପାବଳିର ଭିଡ଼ିଓରେ। ଆଉ ସେଦିନ ରାତି ଆମେ ବାହାରିଥିଲୁ, ଦୀପାବଳି ମାନି ସାରିଲୁ, ଖାନା ପିନା କଲୁ। ତାପରେ ରାତି 10 ବଜେକେ ବାହାରି କରି ଯାଇଥିଲୁ, ଆମେ ଭୁବନେଶ୍ୱର ଯାଇଥିଲୁ, ଗୋଟେ କାମରେ ଯାଇଥିଲୁ, ଏମର୍ଜେନ୍ସି ପୁରା ଥିଲା। ହେନ୍ତା ତ ଯିବାର୍, ମୋର୍ ତ ଯିବାର୍ ଜରୁରୀ ନି ଥାଇ, ଗନ୍ତିଆ ଏକଲା ଯାଇଥିଲେ ବି ହେଇଥିତା, କେନ୍ ପିଲା ଗୁଟେକେ ନେଇକରି ଯାଇଥିତି ବେଲେ ବି ଚଲିଥିତା। ବାକି କିନି ଛୁଆମାନଙ୍କୁ ବୁଲେଇ ବୁଲା କରି ଆନ୍ମା ବୋଇଲେ, ଆଉ ବେଶୀ କରି ମତେ ତାକର୍ ମାଇଣ୍ଡ ଟିକେ ଫ୍ରି ହେବା ବୋଲିକରି। ତପୁର୍ ଲାଗି କିନି ପୁରା ମୁଇଁ ପୁରା ଡିପ୍ରେସନ୍କେ ଯିବାର୍ ବେଲ୍ନି ଯେନ୍ତା ପୁରା ଇହାଦେ ବି ସୋର୍ କଲେ ଭୁଲବାର୍ ଛୁଆ କି ଯେ ଭୁଲି ହେବା କେଁ କହୁନ୍ ତ। ବେଲେ ବୁଲି ବୁଲା କରି ଆସ୍ଲେ ସମସ୍ତଙ୍କର୍ ମାଇଣ୍ଡ ଫ୍ରେଶ୍ ହେବା ବୋଲି ହେନ୍ତା ଭାବିକରି ଏଇଟା ସମକୁ ନେଇଥିଲେ, ନହେଲେ ଏକ୍ଲା ଯାଇଥିଲେ ବି ଚଲିଥିତା। ଆଉ ଛୁଆମାନଙ୍କୁ ଯେହେତୁ ନେମି ବେଲେ ତାପରେ ବାଧ୍ୟ ଯିବେ ବୋଲିକରି ହେଟା ଛୁଆମାନଙ୍କୁ ବି ନେମା ବୋଲିକରି କହିଥିଲେ। ଆଉ ଏଇଟା ଦୀପାବଳି ଦିନ ରାତି ବାହାରିଲୁ, ଆଉ 21 ତାରିଖ ତାମାନେ ଦୀପାବଳି ଆର ଦିନ ଆମେ ପହଞ୍ଚିଲୁ ଭୁବନେଶ୍ୱରକେ। ସକାଲୁ ପହଞ୍ଚି ଯାଇଥିଲୁନ 8 ବଜେକେ। ଭୁବନେଶ୍ୱରରେ କାମ ଥିଲା, ବାକି କିନି 8 ବଜେକେ ହେନି ଅଫିସ୍ ପତର୍ ତ କିଛି ନି ଖୁଲେ ବେଲେ ଇହାଦେ ତ କାହାକେ ଭେଟି ନି ହୁଏ ବୋଇଲୁ। ଆଉ ଫୋନ୍ କଲୁ ଯେ ବି ଫୋନ୍ ନି ଉଠାଲେ। ବେଲେ କିନି ଆମେ ଡାଇରେକ୍ଟ ପଲାଲୁ, ସିଧା ପୁରୀ ଠାନ୍କେ ଗଲୁ। ଆଉ ଇଟା ଦେଖୁନ୍, ପହେଲା ତ ପଲେଇ ଗଲୁ ଲଜ୍ ଠାନ୍କେ, ଆମର୍ ବେଗ୍ ପତର୍ ସବୁ ରଖି ରୁଖା ଦେଲୁ। ସି ବିଚ୍ର ପୁରା ହେ ବିଚ୍ ପାଖେନ ଗୋଟେ ହୋଟେଲଟେ ନେଇଥିଲୁ, ଲଜ୍ଟେ ତାମାନେ। ଆଉ ସେଠାନେ ବେଗ୍ ପତର୍ ସବୁ ଥୁଇ ଦେଇକରି ଇଟା ପଲେଇ ଯାଇଥିଲୁ, ଛୁଆମାନଙ୍କୁ ସମୁଦ୍ର ଠାନେ ଟିକେ ବୁଲାବୁଲି କରବେ, ଗଧାଗଧି କରବେ, ଏନ୍ଜୟ କରବେ ବୋଲିକରି ପଲେଇ ଯାଇଥିଲୁ। ହେନ୍ତା ତ ବୁଲବାର୍ ଆମର୍ ଇଟା ନି ଥାଇ, ମୋର୍ ଖାସ୍ କରି ବଲୁନ୍ ତ। ବାକି ଛୁଆମାନଙ୍କର୍ ଲାଗି ନିଜକେ ବି ଟିକେ ଇଟା କରବାର୍କେ ପଡ଼୍ସି। ହେଥିର୍ଲାଗି ତ ମୁଇଁ ଡ୍ରେସ୍ ଫ୍ରେସ୍ ଏନ୍ତା କିଛି ନି ନେଇ, ଯେନ୍ତା ଶାଢ଼ୀ ଡେଲି ୟୁଜ୍ ପିନ୍ଧିକରି ଯାଇଥିଲି କିନି, ସେଇ ଶାଢ଼ୀ ପିନ୍ଧିକରି ଏକା ସମୁଦ୍ର ଠାନ୍କେ ଇଟା ପଲେଇ ଯାଇଛୁଁ। ଆର୍ ଆମର୍ ଛୁଆମାନେ କିନି ବହୁତ ପୁରା ଏନ୍ଜୟ କରୁଥିଲେ। ଆମର୍ ଛୁଆମାନେ କିନି ଏନ୍ତା ସମୁଦ୍ର କେଭେ ନି ଦେଖିଥାଇ। ଅଦିତି ତ ଦେଖିଥିଲା, ଛୋଟ୍ ଦିନେ ଯାଇଥିଲା ଆମର୍ ସାଙ୍ଗେ। ବାକି କିନି ଆମର୍ ନୁନୁ ଆଉ ଇ ଆଭାନ କେଭେ ନି ଯାଇଥାଇ ବେଲେ କିନି ସେ ତାକୁ ବୁଲାବାର୍ ଲାଗି ଏଟା ତାକୁ ବି ସାଙ୍ଗେ ନେଇଥିଲୁ ବେଲେ କିନି ବହୁତ ପୁରା ଏନ୍ଜୟ କରୁଥିଲେ ଦେଖୁନ୍। ଆଉ ଆମର୍ ଇ ନୁନୁକେ ତ ଛୋଟ୍ ଛୁଆଟେ ବି ମିଲିଯାଇଥିଲା, ତାର୍ ସାଙ୍ଗେ ଖେଲବାର୍ ଲାଗି ସେଠାନେ ଖେଲୁଥିଲା। ମୁଇଁ ପୁରା ଡରି ମରୁଥିଲି ଆଉ ଟିକେ ନ, ମୁଇଁ ତ ବେଶୀ ନି ଗାଧି, ଟିକେ ନ ଗାଧିଥିଲି। ଆଉ ଏଇଟା ଯାଇଥିଲୁ ଗନ୍ତିଆ, ମୁଇଁ, ଆମର୍ ନୁନୁ, ତାପରେ ମୋର୍ ମା' ବି ଯାଇଥିଲେ ଆମର୍ ସାଙ୍ଗେ। ହେନ୍ତା କରି ଯାଇଥିଲୁ, ଆଉ ଦୁଇ ଜଣ ପିଲା ବି ଯାଇଥିଲେ। ହେନ୍ତା କରି ପାଞ୍ଚ ଛଅ ଜଣ ଯାଇଥିଲୁ, ଗାଡ଼ି ଗୁଟେ କରି କରି ଯାଇଥିଲୁ। ଆଉ ଦେଖୁନ୍, ଏଇଟା ସେ ଛୁଆ, ଏଇ ଛୁଆ ସାଙ୍ଗେ କିନି ଆମର୍ ନୁନୁ ବଢ଼ିଆ ପୁରା ଖେଲୁଥିଲା। ଆଉ ହେଟା ସନ୍ଧ୍ୟା ଗାଧି ପାଧି ସାରିଲୁ ଏଠାନେ, ତାପରେ ଆମେ ମନ୍ଦିର ଯାଇଥିଲୁ ଦର୍ଶନ କରି। ମନ୍ଦିରନୁ ଦର୍ଶନ କରି କରି ଦର୍ଶନ କରି ଗଲୁ ବେଲେ କିନି ପୁରା 11 ବଜେକେ ଦର୍ଶନ କରି ଗଲୁ ଯେ 2 ବଜେ ଯାକ ଆମକୁ ସେଠାନେ ଦର୍ଶନ ମିଳିଲା। ଦର୍ଶନ କରି କରି 2 ବଜେକେ ଆସିଲୁ, ଖାନା ପିନା କରି କରି। ତାପରେ ଆଉ କେହେନି ନା କେ ବୁଲାବୁଲି କିଛି ନି। କାହେଲେ କି ଗନ୍ତିଆ ତ କହୁଥିଲେ ଚାଲ ଚିଲିକା ଯିମା, ଏନ୍କେ ଯିମା, ସେନ୍କେ ଯିମା ବୋଲିକରି। ବାକି ମୋର୍ ଟିକେ ବି ମନ୍ ନି ଥାଇ, କାହେଲେ ମୋର୍ ଶାଶୁ ମା' ଟିକେ।
ଖାନା ପିନା ଟିକେ ଛାଡ଼ି ଦେଇଥିଲେ ନ। ତପୁ ଯେନ୍ ଦିନ ଖରାପ ହେଲା ବୋଲି ଜାଣିଲେ ଯେନ୍ତା କିନି, ରାତି ତପୁ ଖରାପ ହେଲା ଦିନ ମୁଇଁ ଆସିକରି କିନି କନ୍ଦା ବୋବା କେତେ ଟିକେ କରିଦେଲି କିନି, ପୁରା ପିଟି ମାରି ହେଇକରି କାନ୍ଦିଲି କେତେ କେତେ, ମୋତେ ପୁରା କେନ୍ତା ଲାଗିଗଲା। ବେଲେ କିନି କାଁ ହେଲା କି, କାଁ ହେଲା, କାଁ ହେଲେ କାନ୍ଦୁଛ ଏନ୍ତା ବୋଲିକିରି କହିଲେ। ବେଲେ କିନି ମୋର୍ ଦେରେନ୍କେ ଯା କହିଦେବୁ ବୋଇଲି। ବେଲେ ମୋର୍ ଦେରେନ୍ ଗଲା ଆର୍ କହିଲା ତପୁ ଖରାପ ହେଇଗଲା ବୋଲିକିରି। ତାପରେ କିନି ମୋର୍ ଶାଶୁ ମା' ଆର୍ କିଛି ନି କହିଲେ ନ, ଖାଇମି ପିଇମି ବି ନି ବୋଇଲେ ନ, ପୁରା ମୁହଁକେ ଢାପି ହେଇଦେଲେ ଆର୍ ଶୁଇଦେଲେ କିନି ଆଉ କିଛି ବି ନି କହିଲେ। ହେଦିନୁ ତାକର୍ ଖାନା ପିନା ଟିକେ ଆଉ ଟିକେ କମିଗଲା। ଯେନ୍ତା ବି ହଉ ଭାତ ଦୁଇ ଚାରି ଚାମଚ ତ ଖାଉଥିଲେ। ବାକି ହେଦିନୁ କିନି ତପୁର ଖବର ପାଇଲା ଦିନୁ ଆଉ ଟିକେ ତାକର୍ ଇଟା ହେଇଗଲା, ନି ଖାନା ପିନା କଲେ ନ। ବେଲେ କିନି ହେଥିର୍ଲାଗି ମତେ ବି ଇଚ୍ଛା ନି ଲାଗୁଥାଇ ବୁଲି ଯିବାର୍ ଲାଗି। କାଁ ଲାଗି ମୋର୍ ଶ୍ୱଶୁର ବି ଥିଲେ ଯେ କିନି, ମୋର୍ ଆଈ ଶାଶ୍, ମୁଇଁ ଆସ୍ଲା ବେଲେ କିନି ମୋର୍ ଆଈ ଶାଶ୍ ଗୋଟେ ଥିଲା ତାର୍, ମୋର୍ ଶ୍ୱଶୁରର ଦୁଇଟା ମା। ବେଲେ କିନି ପହେଲା ମା' ତ ଖରାପ ହେଇଥିଲେ, ମୁଇଁ ନି ଦେଖି, ତାକର୍ ତାମାନେ ଦୁଇ ନମ୍ବର୍ ମା' ଥିଲେ। ବେଲେ କିନି ସେ ବୁଢ଼ୀ ପଡ଼ିଥିଲା, ଏନ୍ତା ଖାନା ପିନା ନି କରୁଥାଇ। ଖାନା ପିନା ବେଲେ ଖାନା ପିନା ତ କରୁଥିଲା, ଟିକେ ତାମାନେ ବେଶୀ ଦୁର୍ବଳ ହେଲା କିନି ମୋର୍ ଶ୍ୱଶୁର କାଁ ବୋଲନ୍, ଯେହିଁ ଗଲେ ବି କିନି, ନାଇଁ ନାଇଁ, ଆମର୍ ଘରେ ମୋର୍ ମା', ହଁ, ମୋର୍ ମା' ଖଣି ବସିଛେ ଆଉ ଆମେ ନି ରହୁଁ ବୋଲନ୍ ଆଉ ପଲେଇ ଆସୁନ୍। ବେଲେ କିନି ମତେ ସେ କଥାକେ ସୋର୍ ଲାଗ୍ଲା ଆଉ ଗନ୍ତିଆକେ କହିଲି। ଆଉ ପିଲା ଲୋକ୍ କିଛି ନି ଜାନନ୍ ବି, କିଏ କାଣା କହେବା, କେନ୍ତା କାଣା ଭାବ୍ବା, ହେନ୍ତା ହେତେ ତାମାନେ ପିଲାମାନେ ଦେଖିବେ ଟିକେ ମାଇଣ୍ଡ ନି କରନ୍। ବେଲେ ମତେ ଲାଗ୍ଲା କି ମୋର୍ ଶାଶୁ ମା' ପଡ଼ିଛନ୍ ଆର୍ ମୋର୍ ଶ୍ୱଶୁର ଥିଲେ, ଇଏ ତ ମୋର୍ ଆଈ ଶାଶ୍ ପଡ଼ିଥିଲା ବେଲେ ଏନ୍ତା ବୋଲନ୍ ଆର୍ କହନ୍, ଆଉ ଆମେ କେନ୍ତା କରି ଏଠାନେ ବୁଲୁଥିମୁ ବୋଇଲି। ଆଉ କିନି ମୁଇଁ ବୋଇଲି ନହେଲେ କିନି ଗନ୍ତିଆର୍ ମନ୍ ଥିଲା 23 24 ତାରିଖ ଫିର୍ବା, ତାମାନେ 2-4 ଦିନ ସିଆଡ଼େ ବୁଲିଥିତେ, ହେନ୍ତା ତାମାନେ ପ୍ଲାନ୍ରେ ସେ ଯାଇଥିଲେ। ବାକି ମୁଇଁ ହେନ୍ତା ପ୍ଲାନ୍ କିଛି ନି ଥାଇ, ଶାଢ଼ୀ ଦୁଇ ଖଣ୍ଡ ଖାଲି ଧରିକରି ଯାଇଥିଲି। କାଲ୍କେ ଆମେ 20 ତାରିଖ ଯିମୁ, 21 ତାରିଖ ରହିମୁ, 22 ତାରିଖ ବାହାରିକରି ପଲେଇ ଆସ୍ମୁ, ହେନ୍ତା ଭାବିକରି ମୁଇଁ ହେନ୍ତା ହେଇକରି ରେଡ଼ି ହେଇକରି ଯାଇଥିଲି। ତାପରେ ଯୋଉ ପଲଉ ବେଲୁ ଆରୁ ପଲେଇ ଆଇଲୁ। ମୋର୍ ଶାଶୁ ମା' ଲାଗି ଖାସ୍ ବୋଲୁନ୍ ତ, ଯଦି ଇଆଡ଼େ ଥିମୁ ଆର୍ କେନ୍ କାଣା ଯଦି ହେଇଯିବେ ବେଲେ କିନି ଲୋକ୍ କାଁ ବୋଲବେ, ଦେଖ ତ ବୁଢ଼ୀଟା ପଡ଼ିଥିଲା ଆଉ ତାର୍ ପୁଅ ବହ ବୁଲି ଯାଇଛନ୍ ବୋଲି ଭାବବେ, ହେନ୍ତା ବୋଲିକରି କହିବେ ବୋଲି ହେନ୍ତା ଭାବଲି। ଆର୍ ମୁଇଁ ନି ଯାଉଁ ବୋଲିକରି ଗନ୍ତିଆ କହୁଥିଲି, ନହେଲେ ମୁଇଁ ବାଧ୍ୟ କଲି, ନାଇଁ ଘରକେ ଯୋଉ ପଲଉନ ବୋଇଲୁ ଆଉ ପଲେଇ ଆସିଲୁ। ମୋତେ ସେ ମୋର୍ ଶ୍ୱଶୁରର କଥାଟା ସୋର୍ ଲାଗ୍ଲା, ମୋର୍ ମା' ଖଣି ବସିଛେ, ଆମେ ନି ରହୁଁ ବୋଲନ୍ ଯେହିଁ ଗଲେ ବି, ହେନ୍ତା ମତେ ବି ଲାଗ୍ଲା କି ଆମେ ପଲାସୁଁ ବୋଲି ଆରୁ ପଲେଇ ଯାଇଥିଲୁ, ନି ରହି ବୋଲନ୍ ତ। ବାକି ଗନ୍ତିଆର୍ ମନ୍ ପୁରା ଥିଲା। କେଁ ଥିଲେ କିନି ହେଟା କହିନି। ତାପରେ ଇଆଡ଼େ 2-4 ଦିନ ରହିଲେ ସେ ତପୁକେ ଭୁଲି ପାରବେ, ହେନ୍ତା ଭାବିକରି ମତେ କିନି ପୁରା ରାତିର୍ 2 ବାଜିଥାଉ 3 ବାଜିଥାଉ କିନି ଝୁମରା ଛାଡ଼ିଯିବା ବେଲେ ପୁରା କେତେ କନ୍ଦା ଲାଗେ। କାନ୍ଦି ଇହାଚିନି ସୁର୍ ଲାଗୁଛି, କାନ୍ଦୁଛେ, ସୁର୍ ହଉଛେ, ତପୁକେ ପାସରି ନି ପାରବାର୍। ଆଉ ଜଣେ କମେଣ୍ଟ କରି କରି ଗୋଟେ ଭିଡ଼ିଓରେ କହିଥିଲେ, ତମେ ଏନ୍ତା ହଉଛ, ତପୁର୍ ମା' କେନ୍ତା କରୁଥିବେ ବୋଲି। ତପୁର୍ ମା' କେନ୍ତା କରୁଥିବା ମୁଇଁ ତ କହି ନି ପାରେ, ସେ ତ ଜନମ୍ କଲା ମା' ଏ, ତାହାକେ କେନ୍ତା ଲାଗୁଥିବା ସେ କଥା ମୁଇଁ ଆର୍ କହିପାରମି କେଁ? ବାକି ମତେ ଯେନ୍ତା ଲାଗୁଛେ ମୁଇଁ ତ କହିପାରୁଛେଁ, ପୁରା ଭାଷାରେ କହି ନି ହୁଏ, ହେନ୍ତା ଥିଲା। ତାପରେ ହେଟା ଏମର୍ଜେନ୍ସି କାମଟେ ଥିଲା ବୋଲି ଆମେ ଇନ୍କେ ଯାଇଥିଲୁ, ନହେଲେ ହେନ୍ତା ଆମର୍ ବୁଲି ଯିବାର୍ କି ଏନ୍ଜୟ କରବାର୍ ପ୍ଲାନ୍ରେ ଆମେ ନି ଯାଇ। ସେ କାମ ବି ଜରୁରୀ ଥିଲା, ତାମାନେ ଭୁବନେଶ୍ୱରରେ କାମ ଥିଲା। ଭୁବନେଶ୍ୱରରୁ ସକାଲୁ ପହଞ୍ଚିଲୁ ବେଲେ ଅଫିସ୍ ପତର ବନ୍ଦ ଥିଲା, ହେଥିଲାଗି ଆମେ ପୁରୀ ପଲେଇ ଯାଇଥିଲୁ ହେଟା। ଆଉ ଆମେ ଦେଖୁନ୍, ହେ ଯେନ୍ ହଳଦିଆ ବିଲ୍ଡିଂଟେ ନେଇକେ ହେଠାନେ ଆମେ ରହୁଥିଲୁ। ବେଲେ ଏଇଟା ଛୁଆମାନଙ୍କୁ ଗୁଧେଇ ଗୁଧା ସାରିଲୁ, ଆମେ ଗଲୁ କି ତ ଟିଫିନ୍ ପତର ପହେଲା ଖାଇ ଦେଇଥିଲୁ ନ, 9 ବାଜି ଯାଇଥିଲା ନ। ପୁରୀକେ ପହଞ୍ଚିଲୁ ବେଲେ କିନି ଆମେ ପୁରୀ ତରକାରୀ ଘରୁ ଧରିକରି ଯାଇଥିଲୁ, ସେଟା ଖାଇ ପକାଲୁ। ତାପରେ ଏଇଟା ଛୁଆମାନଙ୍କୁ ଇନକେ ବିଚ୍ ଇନକେ ବୁଲି ଯାଇଥିଲୁ, ଖାନା ପିନା କରି କରି, ଟିଫିନ୍ କରି କରି ତାମାନେ। ଆଉ ତାପରେ ହେନ ଗଧା ପଧା ଟିକେ କରିଦେଲୁ, ଆସିଲୁ, ଏଠାନେ କୁସିର ପନା ଟିକେ ଟିକେ ପିଇଲୁ। ତାପରେ ଏଇଟା ଦେଖୁନ୍, ସେ ଲଜ୍ ଠାନ୍କେ ଏଇଟା ପଲେଇ ଆସିଲୁ ନ। ତାପରେ ଏଠାନେ ଫେର୍ ଗଧା ପଧା କରି କରି ରେଡ଼ି ହେଇକରି ଆମେ ଯାଇଥିଲୁ ପୁରୀ ଜଗନ୍ନାଥ ମନ୍ଦିରକେ, ଏଇଟା ଦର୍ଶନ କରବାର୍ ଲାଗି ପଲେଇ ଯାଇଥିଲୁ ନ। ଦେଖୁନ୍, ଆଉ ଏଠାନେ ଯେନ୍ ଲାଇନ୍ ଲାଗିଥିଲେ ଯେ ନି କହୁନ, ଚପଲ ପୁରା ରଖ୍ବି ଯେ କେତେ ଦୂରେ। ଆଉ ଗନ୍ତିଆ କିନି ଦେଖିଲେ ଆର୍ ମୁଇଁ ନି ଯାଏ ଦର୍ଶନ କରି ବୋଇଲେ। ତାପରେ ନି ଥାଇ ବା ନି ଯାଇ ବାହାରେ ଯାଇଥିଲେ ମୋର୍ ମା', ମୁଇଁ ଆଉ ଆମର୍ ଏ ନୁନୁ। ଆଉ ସେ ପିଲାମାନେ ଯେନ୍ ଯାଇଥିଲେ କିନି, ସେ ମୋର୍ ମାଉସୀର୍ ପୁଅଟେ ଆଉ ଗୋଟେ ହେନ୍ତା କରି ସେମାନେ ଲଜ୍ରେ ଆମେ ଶୁଇମୁ, ସରା ରାତ ଗାଡ଼ି ଚଲେଇକରି ଯାଇଥିଲେ କିନି, ଆଉ ସିନ୍ଦରା ହେଇକରି ଗାଡ଼ିରେ ତ ଝୁମରା ନି ଲାଗେ, ଟ୍ରେନ୍ରେ ସିନା ଶୁଇ ହେଇଯାଏସି। ବେଲେ ସେମାନେ ଆମେ ଶୁଇମୁ ବୋଇଲେ ଆଉ ସେମାନେ ଶୁଇଥିଲେ। ଆମେ ଚାରି ଜଣ ଇଟା ଆଇଥିଲୁ ଦର୍ଶନ କରବାର୍ ଲାଗି। ଆଉ ଦେଖୁନ୍ କେତେ ଲାଇନ୍ ଲାଗିଛନ୍ ଯେ। ଆଉ ଏଠାନେ କିନି ସାତଟା ତାମାନେ ଏଇଟା ଲାଇନ୍ ତାମାନେ ବନା ହେଇଥିଲା, ବ୍ୟାରିକେଡ଼ ବନେଇଥିଲେ ସାତଟା ଯାଇକିନି ଆମେ 2 ନମ୍ବରରେ, ପହେଲା ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଯେନ୍ ନି ଥିସି କେଁ, ସେକେଣ୍ଡ ନମ୍ବରରେ ଯାଇକରି ଥିଲୁ। ବେଲେ କିନି ସେ ଲାଇନ୍ରେ ଯେତେ ଥିଲେ କିନି ସେ ତାକୁ ପଚରାଲି, ତମେ କେତେବେଲୁ ଆସିକରି ଇନ ଅଛ ବୋଇଲେ। ବେଲେ ଆମେ 1.5 ଘଣ୍ଟା ହେଲାନ ଆସିଲୁନ ବୋଇଲେ। ବେଲେ ମୁଇଁ ଭାବନି ଭାଇ ମାନେ 1.5 ଘଣ୍ଟା ହେଲାନ ଆଇଲିନ, ତାକର୍ ନମ୍ବର କେବେ ନି ଆସବାର୍, ତାହେଲେ କେତେବେଲେ ଯିବେ ଆର୍ ଆମେ କେନ୍ତା କର୍ମୁ ସେ ବୋଇଲି। ତାପରେ ମୁଇଁ ଦେଖିଲି ଯେ କିନି ଏଠାନେ ପଇସାର ଲେନଦେନ ବି ଚାଲିଥିଲା।
ଆଜକାଲ୍ ତ ପଇସା ନି ହେଲେ କିଛି ନି ହେବାର୍, ଲାଞ୍ଚ ଘୁଚ ଦେଲେ ଛାଡ଼ି ଦଉଥିଲେ। ବେଲେ କିନି ମୁଇଁ ଫୋନ୍ ବି ନି ଥାଇ ସେତେବେଲେ ମୋର୍ ପାଖେ। ମୋବାଇଲ୍ ତ ସେମାନେ ବାହାରେ ଥୁଇ ଦେଇଥିଲୁ ନା ଯାଇଥିଲୁ ଭିତରକେ ବେଲେ ଫୋନ୍ କରବାର୍ ଲାଗି ବି ନି ଥାଇ। ତାପରେ ଯେନ୍ତା କଷ୍ଟେ ମଷ୍ଟେ ସେ ଭିତରୁ ଆସିଲି କିନି, ଆମେ 2 ନମ୍ବର ଲାଇନ୍ରେ ଥିଲୁ। ତାର୍ ପରେ ପରେ କିନି ପୁରା ଅଧା ଘଣ୍ଟା ଭିତରେ କିନି ଯେନ୍ ସାତଟା ବ୍ୟାରିକେଡ଼ ପୁରା ସବୁ ଫୁଲ୍ ହେଇଗଲେ। ତାପରେ ସେଠାନୁ ମୁଇଁ ଯେନ୍ତା ସେନ୍ତା କରି ଆମର୍ ଇ ନୁନୁକେ ଆଉ ହତା ମୋର୍ ମା'କେ ଆଗରୁ କହିଦେଇଥିଲି ନ, ମୋର୍ ମା କିନି ଗନ୍ତିଆକେ ନୁରି ଯାଇଥିଲେ, ନି ପାଇଲେ। ଫୋନ୍ ତ ଥେଇନି ପାଖେ ବେଲେ କେନ୍ତା କରି ମୋବାଇଲ୍ ଥି ଫୋନ୍ ହେଲେ କରିହେବା? ବେଲେ ହେଥିର୍ଲାଗି ମୋର୍ ମା ଖୋଜିଗଲେ ଯେ ସେ ବି ନି ପାଇଲେ। ତାପରେ ମୁଇଁ ବି ବୁଚୁଡ଼ି ବୁଚୁଡ଼ା କରି ତାପରେ ପଲେଇ ଆସ୍ଲି। ଆଉ ଏଠାନେ ମୋର୍ ମା ସାଙ୍ଗେ ଭେଟ୍ ପଡ଼୍ଲୁ ଆଉ ଗନ୍ତିଆ ସାଙ୍ଗେ ଭେଟ୍ ପଡ଼୍ଲୁ ଆର୍ ତାହାକୁ କହେଲୁ, ଆଉ ଏଠାନେ ଏନ୍ତା କରି ଯଦି ଦର୍ଶନ କର୍ମା ବୋଲି ଲାଇନ୍ରେ ରହେମା ବେଲେ ନି ହୁଏ, ସବୁ ପଇସା କାରବାର୍ ହଉଛେ, ଯ ତମେ ବି କଥାବାର୍ତ୍ତା ହେବ ବୋଲିକରି କହିଲେ। ବେଲେ କିନି ତାପରେ ଫେର୍ ଯାଇକରି ହେଠାନେ କାର୍ କାର୍ ସାଙ୍ଗେ କଥାବାର୍ତ୍ତା ହେଲେ ବେଲେ କିନି ପଇସା ପତର୍ କେତେ ଥିଲେ କେନ୍ତା କହି ନି ପାରେ ମୁଇଁ। ତାପରେ ଆମକୁ ଫେର୍ ସେଠାନେ ଛାଡ଼ି ଦେଇଥିଲେ ଗୋଟେ ଅଲଗା ଲାଇନ୍ରେ, ତାମାନେ ସେପାରେଟ୍ ଗୋଟେ ଲାଇନ୍ଟେ ଥିଲା। ସେ ବାଟୁ ସେ ପଣ୍ଡାମାନଙ୍କର୍ ତାମାନେ ହେନ୍ତା ପର୍ସନାଲ୍ ଲୋକମାନେ ଆନା ଜାନା କରୁଥିଲେ, ସେ ବାଟେ ଯାଇଥିଲୁ। ଆଉ ଭିତରକେ ତ ମୋବାଇଲ୍ ଏଲାଉ ନାଇଁ ଥାଇ। ବେଲେ ଦର୍ଶନ ପୁରା ବଢ଼ିଆ ସେ ହେଲା, ଆରାମସେ ଦର୍ଶନ କରିପାରିଲୁ। ଆଉ ଦର୍ଶନ କରିକରି ଆଇଲା ପରେ ଏଇଟା ଦେଖୁନ୍, ବାହାରେ ଭିଡ଼ିଓ ଫଟୋ ଟିକେ ଟିକେ ହେଇଥିଲୁ। ଆଉ ଭୋଗ ବି ଲାଗିଯାଇଥିଲା ନ ପୁରା। ଦେଖୁନ୍, 11 ବଜେନୁ ଗଲୁ ଯେ 2 ବଜେକେ ବାହାରିଛୁଁ ଭିତରେ। ବେଲେ ସକାଲୁ ପୁରୀ ତରକାରୀ ଟିକେ ଖାଇଥିଲୁ ବେଲେ ଭୋଗ ନି ଲାଗ୍ବା କେଁ। 2 ବଜେକେ ତାପରେ ଫେର୍ ପଲେଇ ଆସ୍ଲୁ ଏଠାନ୍କେ ଏଇଟା। ଆଉ ଖାନା ଆଉ କିଛି ନି ଖାଇନ, କାଁ ହେଲା କି ସେଠାନୁ ଆସୁନ୍ ଆସୁନ୍ କିନି ଇନ୍କେ ଆଇଲୁ ବେଲେ କେତେ କେତେ ଭୋକ୍ ଲାଗୁଥିଲା। ସେ ଯେତେ ଭିଡ଼ ଭାଡ଼ କିନି ରାସ୍ତାଘାଟ ନ ଖାଇବାର୍କେ ଇଚ୍ଛା ବି ନାଇଁ ଲାଗ୍ଲା। ଆମେ ସେ ପୁରୀ ମନ୍ଦିର ଠାନୁ ଟେମ୍ପୁ ଗୁଟେ କରିକରି ତାପରେ ଫେର୍ ପଲେଇ ଆସ୍ଲୁ ଆମେ ସେ ସି ବିଚ୍ ଠାନ୍କେ, ଆମେ ଯେନ୍ ରହୁଛୁଁ ଲଜ୍ ନିକେ। ଆଉ ସେନୁ ପଲେଇ ଆସ୍ଲୁ ଇନ୍କେ ବେଲେ କିନି ଭୋକ୍ ଲାଗୁଥିଲା। ଦେଖଲୁ ଯେ ଭାତ ଇହାଚିନି କାଣା କି ଖାଏମା, 2 ବାଜିଲାନ, 2-2:30 ବାଜିଲାନ, ନି ଖାଉଁ, ଚାଲ ଦହିବରା ଟିକେ ଟିକେ ଖାଇ ପକାମା ବୋଇଲୁ। ଆଉ ଦହିବରା ଖାଇଥିଲୁ। ଆମର୍ ଛୁଆମାନେ ଆଇସ୍କ୍ରିମ୍ ଖାଇଲେ, ଆମେ ଦହିବରା ନି ଖାଉଁ ବୋଇଲେ। ଆଉ ତାପରେ ଆଇସ୍କ୍ରିମ୍ ଖାଇସାରିଲେ ଯେନ୍ତା କି ମୋର୍ ମା ସାଙ୍ଗେ ଆର୍ ମୋର୍ ସାଙ୍ଗେ ଫେର୍ ଦହିବରା ଟିକେ ଟିକେ ଖାଇଥିଲେ ଦୁଇ ଜଣ ଦେଖୁନ୍। ଆଉ ଗନ୍ତିଆ ଦହିବରା ଖାଇସାରିଥିଲେ ନା, ଏଇଟା ଭିଡ଼ିଓ ଟିକେ ଟିକେ ଆଉ ବନଉଥିଲେ। ତାପରେ ସେନୁ ଖାଇକରି କିନି ସିଧା ପଲେଇ ଆସ୍ଲୁ ଆମେ ଭୁବନେଶ୍ୱରକେ। ଦେଖୁନ୍, ଏଠାନେ ଆମର୍ କାମ ଥିଲା, ଏଇ ଅଫିସ୍କେ ଏଇଟା। ଆଉ ଏଠାନେ ଆମର୍ କାମ ଧାମ ସବୁ ସାରିକରି ତାପରେ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଏଇଟା 5 ବାଜି ଯାଇଥିଲା ଆମେ ଏନ୍କେ ଯେତେବେଲେ ପହଞ୍ଚିଲୁ। 5 ବଜେକେ ବାହାରି କରି ସିଧା ସାରା ରାତ ଗାଡ଼ି ବସିକରି ଫେର୍ ସକାଳକୁ ଆନିକି ଏନ୍କେ ପହଞ୍ଚି ଯାଇଥିଲୁ ଘରକେ। ତାମାନେ ହେନ୍ତା ଥିଲା। ଆପଣମାନେ ଭାବବେ ଯେ ହେତେ ଏଇଟା ହେଇଥିଲା ଆଉ ପୁରୀ ବୁଲି ଯାଇଥିଲେ କାଣା ବୋଲିକରି, ହେନ୍ତା ବୁଲି ବୁଲା ନି ଯାଇ। ଦେଖୁନ୍, ଅଫିସ୍ କାମ ଗନ୍ତିଆର ସରଲା, ସେ ଏଟା ପଲେଇ ଆଉଛନ୍। ଆଉ ଆମର୍ ଛୁଆମାନେ ଏଇଟା ଭିଡ଼ିଓ ବନଉଥିଲେ କିନି ବେଲେ ସେ ଏରୋପ୍ଲେନ୍ ମାନେ ପାଖୁ ଯାଉଛେ ବୋଲି କେତେ ଔଷଧ ହଉଥିଲେ, ଆର୍ ହେଟା ଏରୋପ୍ଲେନ୍କେ ବି ଭିଡ଼ିଓ ଟିକେ ବନେଇ ପକେଇଥିଲେ। ବେଲେ ସେ ଏଲୋଡ୍ରାମ୍ ଫିଲ୍ଡ ପାଖେ ଅଛି କିନି, ଇନୁ ତଲକେ ଉତିରବା ବେଲେ କି ଉପରକେ ଉଠଲେ ବି ପାଖୁ ବାଗି ନାଇଁ ଲାଗ୍ବା କେଁ। ହେଥିଲାଗି ଆମର୍ ଛୁଆମାନେ ପୁରା ଔଷଧ ହେଇକିରି ଏଟା ଆମର୍ ଆଭାନ ଆଉ ନୁନୁ କରି ଭିଡ଼ିଓ ଟିକେ ଟିକେ ବନେଇଥିଲେ। ତାପରେ ଏଠାନେ ସିଧା ପଲେଇ ଆସିଲୁନ। ଦେଖୁନ୍, ଘରକେ ପଲେଇଥିଲୁ ନା, ଆର୍ କିଛି ଭିଡ଼ିଓ ନି ବନି। ଆଉ ଏଇଟା ଆମର୍ ତପୁର ଭିଡ଼ିଓଟେ ଦେଖୁନ୍ ଆସିଗଲା। ଏଇଟା ଲାଷ୍ଟ ଭିଡ଼ିଓ ଫଟୋ ମାନେ ଟିକେ ଟିକେ ଅଛି, ସେୟାର କରିଦେସି ବୋଲି। ଏଇଟା କିନି ଇ 2025ର ତାର୍ ବାର୍ଥଡେ ଥିଲା ଫେବୃଆରୀ ଏଇ ଦିନ ଫେବୃଆରୀ 25ରେ ବେଲେ କିନି ହେଟା ବାର୍ଥଡେ ମନେଇଥିଲା ସ୍କୁଲରେ, ହେଟା କମ୍ପ୍ୟୁଟରରେ ଭିଡ଼ିଓଟେ ଥିଲା। ଆଉ ଏଇଟା ଗଲା ବର୍ଷର ରାକ୍ଷୀ ପୂର୍ଣ୍ଣି ଦିନ ଦେଖୁନ୍, ତାନି ଆଉ ତାପରେ ରାକ୍ଷୀ ବନ୍ଧାବନ୍ଧି ହେଇଥିଲେ ବେଲେ କିନି ପେଡ଼ା ମିଠା ଖୁଆଲା ଯେ ପଡ଼ିଗଲା ହେଲେ କେନ୍ତା ଔଷଧ ହଉଛେ, ହସୁଛେ। ଦେଖୁନ୍, ଦୁଇ ବହନୀ କେତେ ଏଠି ହସିଥିଲେ। ଆଉ ତାର୍ ପରେ ଆର୍ ତାର୍ ଭିଡ଼ିଓ ଫଟୋ ଆର୍ କିଛି ନାଇଁନ, ନି ଆସେନ ବି। ହେଥିଲାଗି ମୁଇଁ ମେମୋରି ହେଇକରି ରହିଯିବା ବୋଲିକରି ଭିଡ଼ିଓ ଫଟୋ ମାନେ ତାର୍ ଦେଇ ଦେଇଛେଁ। ଆଉ ଇଟା କିନି ଇଟା କେବେ କେବେ ଭିଡ଼ିଓ ଫଟୋ ମାନେ ଛୁଆମାନେ ଥିଲେ ଖେଲୁଥିସନ୍ ବେଲେ କିନି ଏନ୍ତା ଟିକେ ଟିକେ ବନେଇଥିଲି। ତାପରେ କିନି ମୋର୍ ଶାଶୁ ମା'ର ଖରାପ ହେଲା ଦିନର୍ ଭିଡ଼ିଓ ତ କିଛି ହେନ୍ତା କି ନି ବନେଇ, କାମ୍ ଦିନର୍ ଭିଡ଼ିଓଟେ ଅଛି। କାମ୍ ଦିନର୍ ଭିଡ଼ିଓ ତାମାନେ ଆମର୍ ଗଣ ସମାଜରେ କେନ୍ତା କରି ତାମାନେ ସେ ନୀତି ନିୟମ କରସନ୍, ମଶାନ୍ ଆନସନ୍, ହେନ୍ତା ଭିଡ଼ିଓ ଟିକେ ଟିକେ ଅଛି। ମୁଇଁ କହିଥିଲି ଦୁଇ ଚାରି ଜଣକେ ଭିଡ଼ିଓ ଟିକେ ଟିକେ ବନେଇଥିବ ବୋଲି ବେଲେ କିନି ସେମାନେ ଭିଡ଼ିଓ ଟିକେ ଟିକେ ବନେଇଥିଲେ, ମୋର୍ ଟିକେ ପଠେଇଛନ୍ ବେଲେ ସେଟା ବି ନେକ୍ସଟ ଭିଡ଼ିଓରେ ଆସ୍ବା। ଆପଣମାନେ ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଏଇଟା ଦେଖୁନ୍, ତାର୍ ଆଗରୁ ଏଇଟା ଦେଖୁନ୍, ଏଇଟା ସେ ଲକଡାଉନ୍ ବେଲେ ହଲ୍ଦିରେ ହୋଲି ଖେଲିଥିଲେ, ସେ ଭିଡ଼ିଓ ଫଟୋ ମାନେ ଏଇଟା ଅଛି। ଭିଡ଼ିଓ ତ ଆଉ ନାଇଁନ, ଫଟୋ। ଦେଖୁନ୍, ତପୁକେ କେତେ ଛୋଟଟେ ଥିଲା ହେଟା। ତପୁ, ତାନି ଆର୍ ଆମର ଅଦିତି ସବୁବେଲେ ସାଙ୍ଗ ହଉଥିଲେ ତିନି ଜଣ। ଏଇଟା ଦେଖୁନ୍, ହଲ୍ଦି ମଖାମୁଖି ହଉଥିଲେ, ଫଟୋ କେତନି କେତେ ପୁରା ଥିଲା, ଅଧା ତ ମୋର୍ ଡିଲିଟ୍ ବି ହେଇଯାଇଛେ। ବେଲେ ଯେନ୍ ଯେନ୍ଟା ଥିଲା ସେଟା ମାନଙ୍କୁ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଲି, ବେଶୀ କରି କିନି ମେମୋରେବଲ୍ ହେଇ ରହିଯିବା ବୋଲିକରି। ଏଇଟା ଗୋଟେ ବିହାଟେ ଥିଲା ବେଲେ କିନି ତିନି ଜଣ ସଜେଇ ହେଇଥିଲେ ଆଉ ଫଟୋ ହେଇଥିଲେ। ଏନ୍ତା ଥିଲା କିଛି, କାଁ କର୍ମା।
ସେ ତ ଫେରା ରାଇଜକେ ପଲେଇଗଲା। ଆଉ ହେଟା ହେ ଫଟୋଟି ଯେନ୍ ଦେଖିଲେ, ହେଟା ପୋଜିତିଆ ଦିନ ମୁଇଁ ଧୂପ୍ ଛିଥିଲି ସମକୁ। ଏଇଟା ଯାଇଥିଲୁ ହୀରାକୁଦ ବୁଲି ଯାଇଥିଲୁ ବେଲେ କିନି ଏଇଟା ତାର୍ ଛୁଆ ଦିନର ଫଟୋଟେ। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଗୋଟେ ଦିଶୁଛି। ଏଇଟା ଗୋଟେ ବି ଦେଖୁନ୍, ତପୁ, ତାନି, ଅଦିତି ତିନି ଜଣ ଅଛନ୍। ଏ ଦେଖୁନ୍, କେତେ ବଢ଼ିଆଟା ହସୁଛି ବି। ଏଇଟା ଗୋଟେ ବି 6 କି 7 ପଢ଼ୁଥିଲା ବାଗିର୍ ଲାଗୁଛି ଫଟୋ, ହେନ୍ତା କିଛି। ଠିକ୍ ଅଛି, ଫେର୍ ଦେଖା ହେମା ମୋର୍ ଶାଶୁ ମାର କାମର ଭିଡ଼ିଓରେ, କାମ ଦିନର ତାମାନେ ଶ୍ରାଦ୍ଧର ଭିଡ଼ିଓରେ। ଦେଖୁନ୍, ଏଇଟା ମୋର୍ ସୁନା ବେଟାର ଲାଷ୍ଟ ଫଟୋ ମାନେ। ଠିକ୍ ଅଛି, ଫେର୍ ଥରେ ଆପଣମାନଙ୍କୁ କହେମି, ଆପଣମାନେ ଆମର୍ ତପୁ ଲାଗି ସମସ୍ତେ ପ୍ରାର୍ଥନା କରୁନ୍, ତାର୍ ଅମର ଆତ୍ମାକେ ଶାନ୍ତି ମିଲୁ।